ଏବେ ଦେଖିପାରୁଥିବେ ୟୁଟ୍ୟୁବର ସାଙ୍ଗରେ ଆମେ ମିଶିଛେ। ଆମ ଆମର ସବୁ
ସାଙ୍ଗମାନେ, ହଷ୍ଟେଲ ଛୁଆ। ଆମ ପୁଅ ବି ଏଠି ହଷ୍ଟେଲରେ ରହି ପଢୁଛି। ତେଣୁ ଏମାନେ ହେଉଛି ସମସ୍ତେ ମୋ ଛୁଆ। ମୁଁ ପ୍ରାୟ ମଝିରେ ମଝିରେ ଆସେ, ଛୁଆଙ୍କ ସହିତ ମଜାମସ୍ତି କରେ ଆଉ ଘରକୁ ଯାଏ। ବହୁତ ଦିନ ହେଲା ଆସିନି, ଆଜି ଆଇଛି। ଆଜି ବି ନୂଆ ଛୁଆ ବହୁତ ଆସିଛନ୍ତି ଆଉ ସମସ୍ତଙ୍କ ସହିତ ଭିଡ଼ିଓ କରୁଛି। ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏ ହନୁର ଛୁଆ ଏଇ ଆଜିକାଲି ହେଇଛି। ଦେଖନ୍ତୁ, ଆଜିକାଲି ହେଇଛି। ସାଙ୍ଗମାନେ, ଆଜି ମାଂସ ହେଉଛି। ଆଉ ଏହା ଦୋକାନରୁ ଘିନିଲେ ଅଦା ରସୁଣ ଆଉ ଅଦା ରସୁଣ ପିଆଜ ହାଟ ଘିନିଲେ। ଆଉ ମୁଁ ଏଠି ଛଡ଼ଉଛି, ପିଆଜ କାଟିକି ପକେଇଛି। ଆଜି ଆମର ମାଂସ ହେଉଛି। ବହୁତ ଦିନ ହେଲା ପଞ୍ଚୁକ ଗଲା, ବହୁତ ଦିନ ହେଲା ମାଂସ ଆଜି ମାସ ହେଇଗଲାଣି ହେଇନି। ଆଜି ସାଙ୍ଗମାନେ ମାଂସ ହେଉଛି। ସାଙ୍ଗମାନେ, ଆଜି ମାଂସ ହେଉଛି, କିନ୍ତୁ ମୋ ମନ ଦୁଃଖ। ଆଜି ମାଂସ ତ ଏକରେ ମୁଁ ଖାଇତେ ଭଲ ପାଏନି, ମୁଁ ଟିକେ ମାଛ ନହେଲା। ତାପରେ ଯଦି ମିନି ଫିନି ଆଣତେ, ଟିକେ ଝୋଳ ଫୋଳ ଖାଆନ୍ତି। ସିଏ ନିଜେ ଯାଇନାହାନ୍ତି, ଆଉ ଜଣେ ଛୁଆକୁ ପୁତୁରାକୁ କହିଥିଲେ, ସିଏ ଘିନି ଆଇଛନ୍ତି। ହେଉଛି ମାନେ ଧୁବଲା କୁକୁଡ଼ା, ବ୍ରଏଲର ବିଧବା କୁକୁଡ଼ା। ମୁଁ ମାଂସ ପ୍ରିୟ ନୁହେଁ, ଫେର ଜାଗାକୁ ନ ଖାଏ, ସେ ଆଣିଲାକୁ ମୋତେ ଆଜି ମୋ ମନ ଦୁଃଖ, ମୁଁ ଭୀଷଣ ରାଗିଛି। କିନ୍ତୁ ମୋ ମାଛର ପ୍ରିୟ ନୁହେଁ, ମାଂସର ପ୍ରିୟ ନାହିଁ। ମୋ ପାଇଁ ଟିକେ ଚୁନା ଫୁନା ମାଛ ଆଣେ, ମୁଁ ମାଛର ସନ୍ତୁଷ୍ଟ ହେଇଯାଏ। ଏଇ ଦେଖନ୍ତୁ, ମାଂସ ଆଣିଛନ୍ତି। ସେ ମାଂସ ବି ଇଏ ହେଉଛି ବ୍ରଏଲର କୁକୁଡ଼ା। ମୁଁ ମାଂସ ଖାଇବାକୁ ସାଙ୍ଗମାନେ ମୁଁ ଭଲ ପାଏନି। ଯଦି ଖାଇ ମଟନ୍ ଟିକେ ଖାଏ, ମାନେ ମୁଁ କୁକୁଡ଼ା ଏତେ ପ୍ରିୟ ନୁହେଁ। ଆଉ ଯଦି ମିନି ଫିନି ଟିକେ ହୁଅନ୍ତା, ଟିକେ କଣ୍ଟା ଫଣ୍ଟା ଦେଖିଥାନ୍ତି, ଟିକେ ଝୋଳ ଦେଇ ଖାଆନ୍ତି। ଇଏ ପିଓର ପୁରା ଧୁଲା କୁକୁଡ଼ା, ଯାହାକୁ ମୁଁ ମୋତେ ଦେଖି ପୁରା ରାଗ ଲାଗିଲାନି। ଏଠି ପିଆଜ ପକେଇ ଦେଇଛି, ଏଠି ମାଂସ ଅଛି। ମୋତେ କହୁଛନ୍ତି, ହଉ ଆଜି ଖାଇଦେ, କାଲିକି ମାଛ ଆଣେ। ସାଙ୍ଗମାନେ, ମାଂସରେ ଆପଣମାନେ ଆଳୁ ଛଡ଼େଇ ପକାନ୍ତି ନା ସେରକମ? ମୁଁ ଆଳୁ ଛଡ଼ାଇନି। ମାଂସ ଯେବେ ବି ମୁଁ ରାନ୍ଧେ, କେବେ ବି ଆଳୁ ଛଡ଼ାଇନି। ଏଇ ଚୁପାଗା ସିଝିଗଲା ପରେ ଫୁର୍ସି ଫୁର୍ସି ରକମ ଯାଏ, ମୋତେ ବହୁତ ଭଲ ମାଡ଼େ। ଏଠି ସବୁ ମସଲା ଫସଲା ଦେଇଦେଇଛି। ତାର ମାଂସ ଅଛି, ଢାଳିନି। ମସଲା ହେଇଗଲାନି, ମାଂସ ପକେଇଦେବା। ଆଜି ରାନ୍ଧୁଛି ମାଂସ। ସାଙ୍ଗମାନେ, ଆପଣଙ୍କ ଘରେ ଏମିତି ରାନ୍ଧନ୍ତି ନା କେମିତି ରାନ୍ଧନ୍ତି, କମେଣ୍ଟ କରି କହିବେ। ମୋତେ ଗ୍ୟାସ୍ରେ ରାନ୍ଧୁଥିବେ, ଆମର ଗାଉଁଲି ଚୁଲି। ଦେଖନ୍ତୁ, ଚୁଲିରେ ରାନ୍ଧୁଛି।